ଅଛି ଏବଂ ସେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟ୍ରେନିଂ ପ୍ରୋଗ୍ରାମରେ ଆପଣଙ୍କ ସହିତ ଇଣ୍ଟରାକ୍ସନ କରିବେ। ବର୍ତ୍ତମାନ ତାଙ୍କୁ ଅନୁରୋଧ କରୁଛି, ସେ ଅଳ୍ପ ସମୟ ଭିତରେ ତାଙ୍କର ବକ୍ତବ୍ୟ ରଖିବେ। ତାପରେ ଯେତେବେଳେ କ୍ଲାସ୍ ବା ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେବ, ସେତେବେଳେ ସେ ତାଙ୍କର ନେବେ, ଲମ୍ବା କ୍ଲାସ୍ ନେବେ ଏବଂ ଆପଣମାନଙ୍କୁ ସମ୍ୟକ ସୂଚନା ଦେବେ ବିଭିନ୍ନ ଯୋଗ ବା ଅନ୍ୟାନ୍ୟ ଯେଉଁ ଆଧ୍ୟାତ୍ମିକ ଚେତନା ଉପରେ। ତାଙ୍କୁ ମୁଁ ଅନୁରୋଧ କରୁଛି ଡକ୍ଟର ରଥ ମହୋଦୟଙ୍କୁ, ସେ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖନ୍ତୁ।
ॐ ଭୂର୍ଭୁବଃ स्वः ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅର୍ଥାତ୍ ସେଇ ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ଦିବ୍ୟ ପରମାତ୍ମାଙ୍କୁ ଆମେ ନିଜର ଅନ୍ତରାତ୍ମାରେ ଧାରଣ କରିବା। ସେଇ ପରମପିତା ପରମବ୍ରହ୍ମ ଆମର ବୁଦ୍ଧିକୁ ସତ୍ମାର୍ଗରେ ପରିଚାଳିତ କରିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ତ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ସାରା ଓଡ଼ିଶାର 30ଟି ଜିଲ୍ଲାରୁ ଯେଉଁ ଗୁରୁଜୀ ଗୁରୁମା ମାନେ ଆଜି ଆମେ ଏକାଠି ହେଇଛେ ଯେ ପ୍ରଶିକ୍ଷଣ ସତ୍ର, ଆମ ସହିତ ଆମ ଓଡ଼ିଶାର ଜଣେ ମହାନ ସନ୍ଥ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କର ଯିଏ ପ୍ରମୁଖ ଶିଷ୍ୟ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମହାରାଜଙ୍କୁ ମୁଁ ପ୍ରଣାମ କରୁଛି। ତାଙ୍କ ଆଶୀର୍ବାଦ ଆଉ ସମସ୍ତ ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସୁଧାନିଧି ରାଉତ ମହୋଦୟ, ଅନୁଷ୍ଠାନର ସମ୍ପାଦକ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ମହୋଦୟ ଏବଂ ଆମର ଯେ ଆଡଭାଇଜର ମହାକୁଡ଼ ଆଜ୍ଞା ଆଉ ସମସ୍ତ ଆମର ବରିଷ୍ଠ ପ୍ରତିନିଧିମାନଙ୍କୁ ପ୍ରଣାମ କରି ଗୋଟିଏ କଥା, ମୁଁ ଯେତେବେଳେ ଆଲେକ୍ଜାଣ୍ଡର ଏବଂ ଆରିଷ୍ଟଟଲଙ୍କ କଥା ମୁଁ ପଢୁଥିଲି, ଯେଉଁ ସମୟରେ ଝରଣା ଅତିକ୍ରମ କରୁଥିଲେ ଏବଂ ସେହି ସମୟରେ ଗୁରୁ ଆଗରେ ଥିଲେ ଏବଂ ଶିଷ୍ୟ ପଛରେ ଥିଲେ। କିନ୍ତୁ ଯେତେବେଳେ ଝରଣାକୁ ଅତିକ୍ରମ କଲେ, ହଠାତ୍ କିନା ଆଲେକ୍ଜାଣ୍ଡର ଆଗକୁ ପଳେଇ ଆସିଲେ ଏବଂ ଆରିଷ୍ଟଟଲ ପଛକୁ ରହିଗଲେ ଏବଂ ଝରଣା ସେ ଗୁରୁଜୀଙ୍କୁ ହାତ ଧରି ଧରି ଝରଣାକୁ ଅତିକ୍ରମ କଲେ। ପୁଣି ଯେତେବେଳେ ଝରଣା ଅତିକ୍ରମ କରିସାରିଲେ, ତାପରେ ଗୁରୁଜୀ ଆଗକୁ ପଳେଇଲେ, ପୁଣି ଆଲେକ୍ଜାଣ୍ଡର ଶିଷ୍ୟ ପଛକୁ ପଳେଇ ଆସିଲେ। ଯେ ବାପା ମା ଆମକୁ ଶରୀର ଦେଇଛନ୍ତି, କିନ୍ତୁ ଗୋଟେ ଭଲ ଜୀବନଟେ ସେ ଗୁରୁ ଦିଅନ୍ତି। ବାପା ମା ଆମକୁ ଶରୀର ଦେଇଛନ୍ତି, କିନ୍ତୁ ଆମକୁ ଭଲ ଜୀବନ ସେ ଗୁରୁଜୀ ଗୁରୁମାଙ୍କ ଠାରୁ ଆମେ ପ୍ରେରଣା ପାଉ। ତେଣୁ ଯେତେବେଳେ ଏଇ କଥା କହିକିରି ଆଲେକ୍ଜାଣ୍ଡର ତାଙ୍କ ଗୁରୁ ଆରିଷ୍ଟଟଲଙ୍କୁ ପ୍ରଣାମ କଲେ, କହିଲେ ଗୋଟେ ଆଲେକ୍ଜାଣ୍ଡର ଯଦି ଝରଣାରେ ବହିଯିବ, ତାହେଲେ ଆରିଷ୍ଟଟଲ ଆଉ ଗୋଟେ ଆଲେକ୍ଜାଣ୍ଡର ତିଆରି କରିପାରିବେ, କିନ୍ତୁ ଆଲେକ୍ଜାଣ୍ଡର ଗୋଟେ ଆରିଷ୍ଟଟଲ ତିଆରି କରିପାରିବେନି। ତେଣୁ ଗୁରୁ ସବୁବେଳେ ମହାନ, ଗୁରୁ ସବୁବେଳେ ମହାନ। ସେ ତମସୋ ମା ଜ୍ୟୋତିର୍ଗମୟ, ସେ ଅନ୍ଧକାରରୁ ଯେ ଆଲୋକ ଆଡ଼କୁ ନିଅନ୍ତି। ଆପଣ ଦେଖିବେ ସକ୍ରେଟିସ୍ ଯେ ମହାନ ଗୁରୁ ଜଣେ, ଯିଏକି ପ୍ଲେଟୋଙ୍କର ଯିଏ ମଧ୍ୟ ଗୁରୁ ଥିଲେ, ଯେତେବେଳେ ସେ ଦର୍ପଣରେ ନିଜ ମୁହଁକୁ ଦେଖୁଥିଲେ, ତାଙ୍କର ଗୋଟେ ଏଇଭଳି ସ୍ୱଭାବ ଗୋଟେ ଥିଲା। ତାଙ୍କ ଶିଷ୍ୟ ଆସି ଦେଖିଲା ବେଳକୁ ସକ୍ରେଟିସ୍ ସେତେବେଳେ ଦର୍ପଣରେ ମୁହଁକୁ ଦେଖୁଛନ୍ତି। ସେଠୁ ଟିକେ ହସିଥିଲେ, କହିଲେ ଏଡ଼େ ବଡ଼ ଗୁରୁ ଇଏ କଣ ଦର୍ପଣରେ ଠିଆ ହେଇକରି ନିଜ ମୁହଁକୁ ଦେଖୁଛନ୍ତି? ସେତେବେଳେ ସକ୍ରେଟିସ୍ କହିଲେ, ମୁଁ ଦେଖିବାକୁ ବହୁତ ସୁନ୍ଦର ନୁହେଁ, କିନ୍ତୁ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ମୋ କର୍ମକୁ ଏମିତି ମହାନ କରିବି, ଲୋକ ମୋ ଚରିତ୍ରକୁ ମନେ ପକେଇବେ, ମୋ ଶରୀରକୁ ନୁହେଁ, ମୋ ଚେହେରାକୁ ନୁହେଁ। ତ ସେଥିପାଇଁ ମୁଁ ସବୁଦିନ ସକାଳୁ ଉଠି ଦର୍ପଣକୁ ଦେଖେ ଯେ ଲୋକ ମୋ କର୍ମକୁ ମନେ ରଖିଲା ଭଳିଆ ମୁଁ ଆଜି କାମ କରିବି। ତେଣୁ ଏଇଭଳି ପ୍ରତି ଗୁରୁଜୀ ଗୁରୁମା ମାନେ ଯଦି ସଂକଳ୍ପ କରିବେ, ଆମେ ଯୋଉଠି 5 ଦିନ ରହିବା, ଆମେ ଆମର ପ୍ରତିଟି ମୁହୂର୍ତ୍ତକୁ ଉପଯୋଗ କରିବା, ଆମେ କିଛି ଶିଖିବା, ସେଇ ଶିକ୍ଷାକୁ ଆମେ ଅନ୍ୟ ଯୋଉ କୁନି କୁନି ପିଲାମାନେ ଆମ ପାଖକୁ ଆସିବେ, ଆମେ ତାଙ୍କୁ ସେ ଶିକ୍ଷାକୁ ବାଣ୍ଟିବା। ଯେତେବେଳେ ଆମର ଗୁରୁଜୀ ରାମକୃଷ୍ଣ ପରମହଂସଙ୍କ ପାଖକୁ ଗୋଟେ କୁନି ପିଲାଟାକୁ ତାଙ୍କ ମା ଧରିକି ଆସିଲେ, କହିଲେ ଆପଣ ପିଲାଟିକୁ ଟିକେ ମନା କରନ୍ତୁ ମିଠା ଖାଇବାକୁ। ତ ଠାକୁର କଣ କହିଲେ? କହିଲେ ଆପଣ 7 ଦିନ ଛାଡ଼ିକି ଆସନ୍ତୁ। 7 ଦିନ ପରେ ସେଇ କୁନି ପିଲାଟି ଆସିଲେ, ଠାକୁର ଖାଲି ତାକୁ କହିଲେ ଯେ ତୁମେ ମିଠା ଖାଇବା ଛାଡ଼ିଦିଅ। ସେଠୁ ସେ ମା ଟିକେ ପଚାରିଲା, କଣ ଗୁରୁଜୀ କହିଲେ? କହିଲେ ଗୁରୁଜୀ କହିଲେ ମିଠା ଖାଇବା ଛାଡ଼ିଦିଅ, ମୁଁ ଆଉ ମା ମିଠା ଖାଇବି ନାହିଁ। ତ ମା ଯେତେବେଳେ ଗୁରୁଜୀଙ୍କ ପାଖକୁ ଆସିଲେ, ସେ କହିଲେ ଆଜ୍ଞା ଏଇ କଥା ଆରଥର କାହିଁ କହିଲେ ନାହିଁ?
ନା, ସେତେବେଳେ ମୁଁ ନିଜେ ମିଠା ଖାଉଥିଲି, ମୁଁ ଅନ୍ୟକୁ କେମିତି ମନା କରି ମିଠା ଖାଇବା ପାଇଁ? ପ୍ରଥମେ ମୁଁ କେତେବେଳେ ଆଚାର୍ଯ୍ୟ ହେବି? ଯେତେବେଳେ ମୁଁ ଆଚରଣରେ ଯୁକ୍ତ ହେବି। ଯାହା ଅନ୍ୟମାନଙ୍କୁ ଶିଖେଇବି, ତାକୁ ପ୍ରଥମେ ନିଜ ଜୀବନରେ ପାଳନ କରିବି। ସେଥିପାଇଁ ପ୍ରତି ଗୁରୁଜୀ ଗୁରୁମା, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର କହିଛନ୍ତି, ଆପଣଙ୍କର ବିଦ୍ୟାଳୟରେ ଯେଉଁ କୁନି କୁନି ପିଲାମାନେ, ସେମାନେ ଯଦି 8 ଘଣ୍ଟା ପାଠ ପଢ଼ିବେ, ତାହେଲେ ଆପଣ 16 ଘଣ୍ଟା ବା 14 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ହିଁ ଆପଣ କିଛି ନୂଆ କଥା ଆପଣ ଅନ୍ୟମାନଙ୍କୁ ବାଣ୍ଟି ପାରିବେ। ତେଣୁ ଏ ଯେଉଁ ପ୍ରେରଣାଟି ଆପଣମାନେ ଗ୍ରହଣ କରନ୍ତୁ। ଏବଂ ସେଇ ଉପନିଷଦର ଗୋଟିଏ ମନେ ପଡ଼ୁଛି, ଗୋଟେ ଆକାଶରେ ବର୍ଷା ହେଲା, ହଠାତ୍ କିନା ଦୁଇଟି ମାଠିଆ ଥିଲା। ଗୋଟେ ମାଠିଆ ମାଟି ଆଡ଼କୁ ମୁହଁ କରି ଥିଲା, ଆଉ ଗୋଟେ ମାଠିଆ ଆକାଶ ଆଡ଼କୁ ଥିଲା। ଯେତେବେଳେ ବର୍ଷା ହେଲା, ଯୋଉ ମାଠିଆଟି ଆକାଶ ଆଡ଼କୁ ଥିଲା ସେ ପାଣିରେ ଫୁଲ ହେଇଗଲା। ଯୋଉ ମାଠିଆଟା ମାଟି ଆଡ଼କୁ ଥିଲା, ସେଥିରେ ପାଣି ଟୋପା ବି ପଡ଼ିଲାନି। ତେଣୁ ଏ ମାଠିଆଟି ଭଗବାନଙ୍କୁ କହୁଛି ଯେ ପ୍ରଭୁ ମୋ ପ୍ରତି ଏତେ ପକ୍ଷପାତିତା କଲେ, ତାକୁ ପାଣି ପୂର୍ଣ୍ଣତା ଦେଲେ, ମତେ ଅପୂର୍ଣ୍ଣ କଲେ। ଭଗବାନ ସହିତ ଶୂନ୍ୟରୁ ବାଣୀ କଲେ, କହିଲେ ମୁଁ ବର୍ଷା ହେଲି, ବର୍ଷା ହେଲି ତମକୁ ବି ପୂର୍ଣ୍ଣ କରିବା ପାଇଁ, ତାକୁ ବି ପୂର୍ଣ୍ଣ କରିବା ପାଇଁ। କିନ୍ତୁ ସିଏ ସେତେବେଳେ ସଜାଗ ଥିଲା, ଅଣ୍ଟା ସିଧା କରି ବସିଥିଲା, ମନକୁ ସ୍ଥିର କରିଥିଲା। କିନ୍ତୁ ତମେ ସେତେବେଳେ ଅନ୍ୟମନସ୍କ ଥିଲ, ତମେ ଇଆଡ଼େ ସିଆଡ଼େ ଭାବୁଥିଲ, ସେଥିପାଇଁ ତମେ ଅପୂର୍ଣ୍ଣ ହେଲ। ତେଣୁ ସେ ପୂର୍ଣ୍ଣତାର ପଥରେ ଆପଣ ଯାଆନ୍ତୁ। ସେ ପୂର୍ଣ୍ଣ ଆପଣଙ୍କ ଜୀବନ ହଉ, ସେ ପୂର୍ଣ୍ଣତା ଆପଣ କୁନି କୁନି ପିଲାମାନଙ୍କୁ ଦିଅନ୍ତୁ। ଶିଶୁମାନେ ଯାହା ଶିର ସୁସ୍ଥ ବା ଯାହା ମାନେ ଶୁଦ୍ଧ ଆମର ମସ୍ତିଷ୍କ, ସିଏ ହେଉଛି ଶିଶୁ। ତେଣୁ ସେ ଶିଶୁଙ୍କର ମସ୍ତିଷ୍କରେ ଆପଣ ଶୁଦ୍ଧତାର ବାର୍ତ୍ତା ଦିଅନ୍ତୁ। ଏହା ହିଁ ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ନମସ୍କାର।